Houston, we've had a problem here. This is Houston. Say again, please.
Apollo 13 ଅଧା ରାସ୍ତାରେ ହେଲା ବିସ୍ଫୋରଣ, ଫେଲ୍ ମାରିଲା ମହାକାଶ ଯାନ ବା ସ୍ପେସ୍ କ୍ରାଫ୍ଟ। ଭିତରେ ଥିଲେ ତିନି ମହାକାଶଚାରୀ। ମୁନ୍ ଲ୍ୟାଣ୍ଡିଂ ମିଶନ ବଦଳରେ ଘାରିଲା ନିଶ୍ଚିନ୍ତ ମୃତ୍ୟୁର ଭୟ। କ'ଣ ଥିଲା ଆପୋଲୋ 13 ମିଷ୍ଟ୍ରି? କେମିତି ଏକ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ଫେରିଲେ ତିନି ମହାକାଶଚାରୀ? ଏପ୍ରିଲ 11, 1970 ମସିହା।
1, 0. We have commit and we have liftoff at 2:13.
ଆମେରିକାର କେନେଡି ସ୍ପେସ୍ ସେଣ୍ଟରରୁ ଏକ ରକେଟ୍ ଲଞ୍ଚ ହେଲା, ଯେଉଁଥିରେ ଥିଲେ ତିନି ଜଣ ମହାକାଶଚାରୀ। ପୃଥିବୀର ପ୍ରଥମ ମଣିଷ ଭାବରେ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ପାଦ ରଖିବାର ପ୍ରାୟ ବର୍ଷକ ପରେ ଆମେରିକା ଆରମ୍ଭ କରିଥିଲା ବା ଲଞ୍ଚ କରିଥିଲା ତୃତୀୟ ମୁନ୍ ମିଶନ ଆପୋଲୋ 13। ମିଶନ ସଫଳ ହେବା ପରେ ମହାକାଶଚାରୀଙ୍କ ମଧ୍ୟରେ ଥିଲା ଭରପୁର ଜୋଶ। ଆଉ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ସ୍ୱପ୍ନ ଦେଖୁଥିଲେ ତିନି ମହାକାଶଚାରୀ। ଗ୍ରାଉଣ୍ଡ ଷ୍ଟେସନରେ ବି ମିଶନର ସଫଳତାକୁ ନେଇ ବେଶ ଆଶାବାଦୀ ଥିଲେ। ହେଲେ ଏହି ମହାକାଶଚାରୀମାନେ ଜାଣିନଥିଲେ ଯେ ସେମାନଙ୍କର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କ'ଣ ଥିଲା ଆପୋଲୋ 13 ମିଷ୍ଟ୍ରି? ଲଞ୍ଚ ହେବାର କିଛି ସମୟ ପରେ ଆପୋଲୋ 13ରେ ଏକ ବିସ୍ଫୋରଣ ହୋଇଥିଲା। ଆଉ ସେଥିରେ ବସିଥିବା ମହାକାଶଚାରୀ ଗ୍ରାଉଣ୍ଡ ଷ୍ଟେସନକୁ ସୂଚନା ଦେଇଥିଲେ କି ଚନ୍ଦ୍ରଯାନରୁ ବାୟୁ ଲିକ୍ ହେଉଛି, ମହାକାଶଯାନ ବା ସ୍ପେସ୍ କ୍ରାଫ୍ଟ ତାର ନିୟନ୍ତ୍ରଣକୁ ହରାଇଛି, ନିର୍ଦ୍ଧାରିତ କକ୍ଷପଥରୁ ଆହୁରି ଦୂରକୁ ଦୂରକୁ ଚାଲିଯାଉଛି ସ୍ପେସ୍ କ୍ରାଫ୍ଟ। ମିଶନରେ ଥିବା ଏହି ମହାକାଶଚାରୀମାନେ ପୃଥିବୀଠାରୁ ଏତେ ଦୂରକୁ ଚାଲି ଯାଇଥିଲେ ଯେ ଏହା ଏକ ବିରଳ ରେକର୍ଡ ବନିଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ କୌଣସି ମଣିଷ ପୃଥିବୀଠାରୁ ଏତେ ଦୂରକୁ ଯାଇନଥିଲେ, ଯାହା ଏକ ରେକର୍ଡ ସୃଷ୍ଟି କରିଥିଲା। ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ତ ଦୂରର କଥା, ସେମାନେ ଚିନ୍ତା କରିପାରୁନଥିଲେ ଯେ ସେମାନେ ଆଉ ଜୀବିତ ଭାବରେ ପୃଥିବୀକୁ ଫେରିବେ କି ନାହିଁ। ଯେମିତି ସମୟ ଗଡ଼ୁଥିଲା, ସେତିକି ବଢ଼ୁଥିଲା ଚିନ୍ତା। ଗ୍ରାଉଣ୍ଡ ଷ୍ଟେସନରେ ବସିଥିବା ବୈଜ୍ଞାନିକମାନେ ଭାବିପାରୁନଥିଲେ କିଭଳି ଏହି ସଙ୍କଟର ମୁକାବିଲା କରାଯିବ, କିଭଳି ତିନି ମହାକାଶଚାରୀଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଅଣାଯିବ, ସେ ନେଇ ବୈଜ୍ଞାନିକମାନେ କିଛି କଳ୍ପନା ହିଁ କରିପାରୁନଥିଲେ। ଏବେ ଆସନ୍ତୁ ଜାଣିବା ଆପୋଲୋ ମିଶନର କିଛି ସତ। 1961ରେ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଆମେରିକାବାସୀଙ୍କୁ କଥା ଦେଇଥିଲେ କି ଏହି ଦଶନ୍ଧି ଭିତରେ ସେ ନିଶ୍ଚୟ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବେ, କାରଣ ଏହା ପୂର୍ବରୁ ସୋଭିଏତ ରୁଷିଆ ମହାକାଶକୁ ମଣିଷ ପଠାଇ ସାରା ବିଶ୍ୱକୁ ଚକିତ କରିଦେଇଥିଲା। 60 ଦଶକରେ ଆମେରିକା ଓ ରୁଷିଆ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। କିଏ ପାୱାରଫୁଲ ତାକୁ ନେଇ ଚାଲିଥିଲା ପ୍ରତିଯୋଗିତା। ରୁଷିଆ ମହାକାଶକୁ ପ୍ରଥମେ ମଣିଷ ପଠାଇବାକୁ ସହଜରେ ଗ୍ରହଣ କରିପାରୁନଥିଲେ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି। ଆମେରିକା ଆରମ୍ଭ କରିଥିଲା ଆପୋଲୋ ମିଶନ। ରାଷ୍ଟ୍ରପତି କେନେଡି ଘୋଷଣା କରିବାର 8 ବର୍ଷ ପରେ, ଅର୍ଥାତ୍ 1969 ମସିହା ଜୁଲାଇ 21 ତାରିଖରେ ଆମେରିକାର ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ରଖି ଇତିହାସ ରଚିଥିଲେ। ବନିଯାଇଥିଲେ ପ୍ରଥମ ମାନବ ଯିଏକି ଚନ୍ଦ୍ରରେ କରିଥିଲେ ମୁନ୍ ୱାକ୍। ଆଉ ସେହି ବର୍ଷ ନଭେମ୍ବର 14 ତାରିଖରେ ନାସା ଆରମ୍ଭ କରିଥିଲା ଦ୍ୱିତୀୟ ମୁନ୍ ମିଶନ। ଦୁଇଥର ବିଜୁଳି ମାଡ଼ର ସମ୍ମୁଖୀନ ହେବା ସତ୍ତ୍ୱେ ଏହି ମିଶନ ସଫଳ ହୋଇଥିଲା। ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ସହିତ ତିନି ମହାକାଶଚାରୀ ସଫଳତାର ସହିତ ପୃଥିବୀକୁ ଫେରି ବି ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଆପୋଲୋ ମିଶନ 13। ଜେମ୍ସ ଲୋଭେଲ ଥିଲେ ସବୁଠୁ ଅଭିଜ୍ଞ, ସବୁଠୁ ଅନୁଭବୀ। 1970 ମସିହା ଏପ୍ରିଲ 11 ତାରିଖରେ ଲଞ୍ଚ ହୋଇଥିଲା ଆପୋଲୋ 13 ମିଶନ। ଆଉ ଏଥିରେ ଥିଲେ ମହାକାଶଚାରୀ କମାଣ୍ଡର ଜେମ୍ସ ଲୋଭେଲ, ଚନ୍ଦ୍ର ମଡ୍ୟୁଲର ପାଇଲଟ ଫ୍ରେଡ୍ ହାଇସ୍ ଏବଂ command module pilot John Jack Swigert. ତେବେ 42 ବର୍ଷୀୟ ଲୋଭେଲ ଥିଲେ ସବୁଠାରୁ ଅନୁଭବୀ ମହାକାଶଚାରୀ। ଏ ଭିତରେ ସେ ତିନି ତିନିଟି ମିଶନରେ ସାମିଲ ହେବା ସହିତ 572 ଘଣ୍ଟାର ମହାକାଶ ଯାତ୍ରା ମଧ୍ୟ କରିସାରିଥିଲେ। ସେ ଆପୋଲୋ 11 ମୁନ୍ ମିଶନ ସହିତ ଦୁଇଥର ଜେମିନି ମିଶନରେ ଯାଇଥିଲେ। ସେହିପରି 36 ବର୍ଷୀୟ ହାଇସ୍ ଆପୋଲୋ 8 ଏବଂ ଆପୋଲୋ 11 ମିଶନ ସହିତ ବ୍ୟାକଅପ୍ ଚନ୍ଦ୍ର ମଡ୍ୟୁଲର ପାଇଲଟ ଭାବରେ କାର୍ଯ୍ୟ ମଧ୍ୟ କରିସାରିଥିଲେ। ତେଣୁ ଅଭିଜ୍ଞତା ଖୁବ୍ ଅଧିକ ଥିଲା। ନାସା ଟେଷ୍ଟ ପାଇଲଟ ଭାବରେ ଯୋଗଦେବା ପୂର୍ବରୁ ହାଇସ୍ ଆମେରିକାର ମେରାଇନ୍ କର୍ପସରେ ଯୁଦ୍ଧ ବିମାନର ପାଇଲଟ ଥିଲେ। ତେବେ 38 ବର୍ଷୀୟ ସ୍ୱିଗେଟଙ୍କର ଏହା ଥିଲା ପ୍ରଥମ ମହାକାଶ ଯାତ୍ରା। ଆପୋଲୋ 13ର ବ୍ୟାକଅପ୍ କମାଣ୍ଡ ମଡ୍ୟୁଲ ପାଇଲଟ ଥିଲେ ସ୍ୱିଗେଟ୍। ତେବେ ସେଦିନ କ'ଣ ହୋଇଥିଲା? ଆପୋଲୋ 13 ସ୍ପେସକ୍ରାଫ୍ଟରେ ଚାରିଟି କମ୍ପୋନେଣ୍ଟ ଥିଲା।
Command module, lunar module, service module ଏବଂ ଲଞ୍ଚ ଏସ୍କେପ୍ ସିଷ୍ଟମ। ତିନି ଜଣ ମହାକାଶଚାରୀ କମାଣ୍ଡ ମଡ୍ୟୁଲରେ ବସିଥିଲେ, ଯାହାକି ମହାକାଶ ଯାନର ମୁଖ୍ୟ ଅଂଶ ଥିଲା। କିନ୍ତୁ ଏହା ଏତେ ଛୋଟ ଥିଲା ଯେ ଏଥିରେ ତିନି ଜଣ ଯାତ୍ରା କରିବା ଖୁବ୍ କଷ୍ଟଦାୟକ। ଏହାର ଲମ୍ବ 11 ଫୁଟ ଥିବାବେଳେ ଏହାର ଓସାର ଥିଲା ମାତ୍ର 13 ଫୁଟ। ଆଉ ଏଥିରେ instrument panel, navigation system, radio, ଜୀବନ ରକ୍ଷାକାରୀ ପ୍ରଣାଳୀ, ଛୋଟ ଇଞ୍ଜିନ୍ ମଧ୍ୟ ରହିଥିଲା। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ସର୍ଭିସ ମଡ୍ୟୁଲ, ଯେଉଁଥିରେ ଥିଲା ଅକ୍ସିଜେନ୍ ଟାଙ୍କି, ଇନ୍ଧନ ଟାଙ୍କି, hydrogen tank, high grade antenna ଓ ୱାଟର ଡ୍ରେନେଜ୍ ସିଷ୍ଟମ। ଆଉ ପୁରା ମିଶନରେ କମାଣ୍ଡ ମଡ୍ୟୁଲ ସହିତ ସର୍ଭିସ ମଡ୍ୟୁଲ ଯୋଡ଼ି ହୋଇ ରହିଥାଏ। ପୃଥିବୀକୁ ପ୍ରତ୍ୟାବର୍ତ୍ତନ ସମୟରେ ହିଁ ସର୍ଭିସ ମଡ୍ୟୁଲ କମାଣ୍ଡ ମଡ୍ୟୁଲ ଠାରୁ ଅଲଗା ହୋଇଥାଏ। ତୃତୀୟ ପାର୍ଟ ହେଉଛି ଲୁନାର ମଡ୍ୟୁଲ, ଯାହାକି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପରେ କାର୍ଯ୍ୟ ଆରମ୍ଭ କରିଥାଏ। ଚନ୍ଦ୍ରରେ କାର୍ଯ୍ୟ ସରିବା ପରେ ଏହି ମଡ୍ୟୁଲ ପୁଣି କମାଣ୍ଡ ସର୍ଭିସ ମଡ୍ୟୁଲ ବା CSM ସହିତ ଯୋଡ଼ି ହୋଇଯାଇଥାଏ। ମହାକାଶଚାରୀଙ୍କୁ ପୃଥିବୀକୁ ଫେରାଇ ଆଣିବାକୁ ଏହା ସହାୟକ ହୋଇଥାଏ। ଚତୁର୍ଥ କମ୍ପୋନେଣ୍ଟଟି ହେଉଛି ଲଞ୍ଚ ଏସ୍କେପ୍ ସିଷ୍ଟମ। ଆଉ ଏହାର କାମ ହେଉଛି ଲଞ୍ଚିଂ ସମୟରେ କୌଣସି ଅସୁବିଧା ହେଲେ କିମ୍ବା ନିଆଁ ଲାଗିଗଲେ ତୁରନ୍ତ ଏହା ସର୍ଭିସ ମଡ୍ୟୁଲ ବା CSM ମଡ୍ୟୁଲକୁ ସ୍ପେସ୍ କ୍ରାଫ୍ଟ ଠାରୁ ଅଲଗା କରିଦେବ, ଆଉ ସମସ୍ତେ ସୁରକ୍ଷିତ ରହିପାରିବେ ଯେଉଁମାନେ ମହାକାଶଚାରୀ ରହିଛନ୍ତି, ଯେଉଁମାନେ ଯାତ୍ରା କରିଥାନ୍ତି ଏହି ମଡ୍ୟୁଲ ସହିତ। ଉତ୍କ୍ଷେପଣ ସଫଳ ହେବା ପରେ ଲଞ୍ଚ ଏସ୍କେପ୍ ମଡ୍ୟୁଲର କାମ ସରିଯାଇଥାଏ। ଆଉ ସର୍ଭିସ ମଡ୍ୟୁଲରେ ରୁଟିନ୍ ଯାଞ୍ଚ ସମୟରେ ଏଥିରେ ଥିବା ଅମ୍ଳଜାନ ଟାଙ୍କିରେ ହଠାତ୍ ଏକ ବିସ୍ଫୋରଣ ହୋଇଥିଲା। ଆଉ ଏହାପରେ ଆର୍ଥ କଣ୍ଟ୍ରୋଲ ରୁମ୍ ହଲଚଲ ମଚି ଯାଇଥିଲା। ସୌଭାଗ୍ୟବଶତଃ ଏ ଟାଙ୍କି ସ୍ପେସକ୍ରାଫ୍ଟର ବାହାର ପଟେ ଥିଲା, ଆଉ ଯେଉଁଥିପାଇଁ ତିନି ମହାକାଶଚାରୀ ବଞ୍ଚି ଯାଇଥିଲେ। ବିସ୍ଫୋରଣରେ କେବଳ 13 ଫୁଟର ଏକ ପ୍ୟାନେଲ ହିଁ ନଷ୍ଟ ହୋଇଥିଲା। ଆଉ ଏ ଦୁର୍ଘଟଣା ପରେ ଏକମାତ୍ର ବିକଳ୍ପ ଥିଲା ମହାକାଶ ଯାନକୁ କିଭଳି ଫେରାଇ ଆଣିବା, ଅର୍ଥାତ୍ ଚନ୍ଦ୍ର ବଦଳରେ ମହାକାଶ ଯାନକୁ ପୃଥିବୀ ଆଡ଼କୁ ବୁଲାଇ ଦେବା। ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ସର୍ଭିସ ମଡ୍ୟୁଲର ମୁଖ୍ୟ ଇଞ୍ଜିନକୁ ଚାଲୁ କରାଯିବ। କିନ୍ତୁ ଏହା ଥିଲା ସବୁଠାରୁ ବିପଦପୂର୍ଣ୍ଣ କାର୍ଯ୍ୟ, କାରଣ ସର୍ଭିସ ମଡ୍ୟୁଲର ମୁଖ୍ୟ ଇଞ୍ଜିନ ସେହି ସ୍ଥାନରେ ଥିଲା ଯେଉଁଠି ପୂର୍ବରୁ ବିସ୍ଫୋରଣ ହୋଇସାରିଥିଲା। ତେଣୁ ଆଉ ଏକ ବିକଳ୍ପ ଥିଲା ଆପୋଲୋ 13 ସ୍ପେସକ୍ରାଫ୍ଟକୁ ଚନ୍ଦ୍ର ଚାରିପାଖରେ ବୁଲାଇ ପୁଣି ପୃଥିବୀକୁ ଫେରାଇ ଆଣିବା। ଆଉ ଏଥିପାଇଁ ସର୍ଭିସ ମଡ୍ୟୁଲର ମୁଖ୍ୟ ଇଞ୍ଜିନକୁ ଚାଲୁ କରିବାକୁ ପଡ଼ିବ ନାହିଁ, କିନ୍ତୁ ଏଥିପାଇଁ 4ରୁ 5 ଦିନ ସମୟ ଲାଗିଯିବ। ଆଉ ମହାକାଶଚାରୀଙ୍କ ପାଖରେ 4ରୁ 5 ଦିନ ପାଇଁ ଇନ୍ଧନ, ଅମ୍ଳଜାନ, ପିଇବା ପାଣି ନଥିଲା। କେମିତି ଜୀବନ ବଞ୍ଚାଇଲେ ତିନି ମହାକାଶଚାରୀ, ଆସନ୍ତୁ ଜାଣିବା। କେମିତି ଜୀବନ ବଞ୍ଚାଇଲେ ତିନି ମହାକାଶଚାରୀ? ନାସା ଷ୍ଟେସନ ଡାଇରେକ୍ଟରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା କି ମହାକାଶଚାରୀମାନେ ସର୍ଭିସ ମଡ୍ୟୁଲରୁ ବାହାରି ଲୁନାର ମଡ୍ୟୁଲକୁ ଚାଲିଯାଆନ୍ତୁ। ଲୁନାର ମଡ୍ୟୁଲକୁ ଏକ ଲାଇଫ୍ ବୋଟ୍ ଭାବରେ ବ୍ୟବହାର କରିବାକୁ କୁହାଯାଇଥିଲା। କିନ୍ତୁ ଏଥିରେ ସମସ୍ୟା ହେଲା କି ଏହା ଏତେ ଛୋଟ ଯେ ସେଥିରେ ମାତ୍ର 2 ଜଣ ମହାକାଶଚାରୀ 20 ଘଣ୍ଟା ଯାଏଁ ବସିପାରିବେ। ତଥାପି ଜୀବନ ବଞ୍ଚାଇବା ପାଇଁ ତିନି ମହାକାଶଚାରୀ ଏହି ବିକଳ୍ପକୁ ବାଛିଥିଲେ। ଶକ୍ତି ସଞ୍ଚୟ କରିବା ପାଇଁ ସ୍ପେସକ୍ରାଫ୍ଟରେ ଥିବା ଅଦରକାରୀ ସିଷ୍ଟମକୁ ବନ୍ଦ କରିବାକୁ କୁହାଯାଇଥିଲା। ଲୁନାର ମଡ୍ୟୁଲର ଇଞ୍ଜିନକୁ ଦୁଇ ଦୁଇ ଥର ଫାୟାର ବା ବନ୍ଦ କରାଯାଇଥିଲା। ଆଉ ଏହାଦ୍ୱାରା ଯାତ୍ରା ସମୟ ପ୍ରାୟ 11 ଘଣ୍ଟା କମିଯାଇଥିଲା। ଆଉ ଏହି ସମୟରେ ଲୁନାର ମଡ୍ୟୁଲରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିବାରେ ଲାଗିଲା। ଅଙ୍ଗାରକାମ୍ଳର ମାତ୍ରା କମାଇବା ପାଇଁ ମହାକାଶଚାରୀମାନେ କାଗଜ ଓ ପ୍ଲାଷ୍ଟିକ ଟେପ୍ ସହାୟତାରେ ଏକ ଉପକରଣ ତିଆରି କରିଥିଲେ, ଆଉ ଏହା କାମ ବି କରିଥିଲା। ଲୁନାର ମଡ୍ୟୁଲର ଓଜନ କମ୍ କରିବା ପାଇଁ ସେମାନେ ପାଣି ପିଇବା ବି ବନ୍ଦ କରିଦେଇଥିଲେ। ଅଧିକ ପାଣି ପିଇଲେ ଅଧିକ ପରିସ୍ରା ଲାଗିବ, ଆଉ ଏହାଦ୍ୱାରା ଲୁନାର ମଡ୍ୟୁଲର ଓଜନ ବଢ଼ିଯିବ। ଏହା କକ୍ଷଚ୍ୟୁତ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି କରିପାରେ। ଏହା ସତ୍ତ୍ୱେ ଲୁନାର ମଡ୍ୟୁଲ ତାର ନିର୍ଦ୍ଧାରିତ କକ୍ଷପଥରୁ ବିଚ୍ୟୁତ ହୋଇଯାଇଥିଲା। ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ବି ଏହା ହୋଇନଥିଲା। ଲୁନାର ମଡ୍ୟୁଲ ଆଉ ଏକ ଦିଗକୁ ଯାତ୍ରା କରିବା ଆରମ୍ଭ କରିଦେଇଥିଲା। ଆଉ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସେମାନେ ଲୁନାର ମଡ୍ୟୁଲକୁ ତୃତୀୟ ଥର ପାଇଁ ଷ୍ଟାର୍ଟ ବା ବନ୍ଦ କରିଥିଲେ, ଯେତେବେଳେ କି ଲୁନାର ମଡ୍ୟୁଲର ଇଞ୍ଜିନକୁ ମାତ୍ର ଥରେ ବନ୍ଦ କରିବା ପାଇଁ ଡିଜାଇନ କରାଯାଇଥିଲା। ତଥାପି ମହାକାଶଚାରୀମାନେ ରିସ୍କ ନେଇଥିଲେ। ଆଉ ଏହି ସମୟରେ ଆଉ ଏକ ବିପଦ ସାମ୍ନାକୁ ଆସିଥିଲା, କାରଣ ଲୁନାର ମଡ୍ୟୁଲ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଯେତେ ତାପମାତ୍ରା ଉତ୍ପନ୍ନ ହେବ ତାକୁ ସହ୍ୟ କରିପାରିବନି ଲୁନାର ମଡ୍ୟୁଲ। କେବଳ କମାଣ୍ଡ ମଡ୍ୟୁଲ ହିଁ ଏଥିପାଇଁ ସକ୍ଷମ ଥିଲା। ତେଣୁ ମହାକାଶଚାରୀମାନେ ଲୁନାର ମଡ୍ୟୁଲରୁ ପୁଣି କମାଣ୍ଡ ମଡ୍ୟୁଲ ଭିତରକୁ ଚାଲି ଯାଇଥିଲେ। କମାଣ୍ଡ ମଡ୍ୟୁଲ ଯେମିତି ବାୟୁମଣ୍ଡଳରେ ପ୍ରବେଶ କରୁଛି, ଏହା ସହିତ ବିଚ୍ଛିନ୍ନ ହୋଇଯାଇଥିଲା ସବୁ ଯୋଗାଯୋଗ। କୌଣସି ସ୍ପେସକ୍ରାଫ୍ଟ ପାଇଁ ଏହା ଏକ ସାଧାରଣ ପ୍ରକ୍ରିୟା ଥିଲା, କିନ୍ତୁ ଏହି ଅବଧି ମାତ୍ର 3 ମିନିଟ୍ର ହୋଇଥାଏ। କିନ୍ତୁ ଯେତେବେଳେ 4 ମିନିଟ୍ ଯାଏଁ ସ୍ପେସକ୍ରାଫ୍ଟରୁ କୌଣସି ସଂକେତ ଆସିଲା ନାହିଁ, ଯୋଗାଯୋଗ ଆସିଲା ନାହିଁ, ନାସାର ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଥିଲେ। ତିନି ମହାକାଶଚାରୀଙ୍କର ପରିବାର ସଦସ୍ୟମାନେ ବି ଆଶା ଛାଡ଼ି ଦେଇଥିଲେ। ବାୟୁମଣ୍ଡଳରେ ପ୍ରବେଶ କରିବାର 4 ମିନିଟ୍ 27 ସେକେଣ୍ଡ ପରେ ଯେତେବେଳେ ସିଗ୍ନାଲ ଆସିଲା, ସେତେବେଳେ ଗ୍ରାଉଣ୍ଡ ଷ୍ଟେସନରେ ଖେଳି ଯାଇଥିଲା ଖୁସିର ଲହରୀ। ପାରାଚୁଟ୍ ସହାୟତାରେ କ୍ୟାପସୁଲଟି ପ୍ରଶାନ୍ତ ମହାସାଗରରେ ଅବତରଣ କରିଥିଲା ଏବଂ ସୁରକ୍ଷିତ ଭାବରେ 17 ଏପ୍ରିଲ 1970ରେ ସୁରକ୍ଷିତ ଭାବରେ ପ୍ରଶାନ୍ତ ମହାସାଗରରେ ଓହ୍ଲାଇଥିଲେ ତିନି ମହାକାଶଚାରୀ। ଏହା କୌଣସି ଚମତ୍କାର ଠାରୁ କମ୍ ନଥିଲା। ଆପୋଲୋ 13 ମିଶନର କମାଣ୍ଡର ଜେମ୍ସ ଲୋଭେଲ ତାଙ୍କର ପୁସ୍ତକ ଲଷ୍ଟ ମୁନ୍ରେ ଏନେଇ ଉଲ୍ଲେଖ କରିଛନ୍ତି। ସେମାନେ ଚନ୍ଦ୍ରରେ ପାଦ ଥାପି ପାରିନଥିଲେ ସତ, ହେଲେ ଏକ ନିଶ୍ଚିନ୍ତ ମୃତ୍ୟୁ କୋଳରୁ ଫେରି ଆସିବାରେ ସକ୍ଷମ ହୋଇଥିଲେ।